ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବି.ଏଡ଼୍ ଆର୍ଟ୍ସର ସେକେଣ୍ଡ ସିଫ୍ଟରେ କିଛି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ କିଛି ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଗୁଗୁଲ୍ ମିଟ୍ରେ କ୍ଲାସ୍, ଯେପରିକି ସିଟି, ବି.ଏଡ଼୍, OTET, jetty ପାଇଁ ଏବଂ ଆପଣମାନଙ୍କୁ ନୋଟ୍ସ ଏବଂ ସମସ୍ତ ମକ୍ ଟେଷ୍ଟର PDF ଆମେ ଆପଣମାନଙ୍କୁ ମାଗଣାରେ ପ୍ରୋଭାଇଡ଼ କରୁଛୁ। ତ ସେଥିପାଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଆପଣମାନେ ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିକି ନିଜ ନମ୍ବର ଦେଇକି ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଆକାଉଣ୍ଟ ଓପନ୍ କରନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତା ସହିତ ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ପାଇବା ପାଇଁ, ସିଲେକ୍ଟିଭ୍ କ୍ୱେଶ୍ଚନ୍ର ମକ୍ ଟେଷ୍ଟ, ତ ଆପଣମାନେ SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, First election commissioner, first election commissioner କିଏ? ଆପଣଙ୍କର ଫାଷ୍ଟ ଇଲେକ୍ସନ୍ କମିଶନର କିଏ ଥିଲେ? କ'ଣ ହେବ ସଠିକ୍ ଆନ୍ସର୍? ଫାଷ୍ଟ ଇଲେକ୍ସନ୍ କମିଶନର, ବହୁତ ବଢ଼ିଆ। ଏଇଟା ହେଉଛି ଆପଣମାନଙ୍କର ଫାଷ୍ଟ ଇଲେକ୍ସନ୍ କମିଶନର ହେଉଛି ଆପଣଙ୍କର ସୁକୁମାର, ଓକେ, ଆପଣଙ୍କର ସୁକୁମାର ସେନ। ଓକେ, ସୁକୁମାର ସେନ ମନେ ରଖନ୍ତୁ, First election commissioner of India, ଯିଏକି ଦୀର୍ଘ 8 ବର୍ଷ ଧରିକି ଆପଣମାନଙ୍କର ରହିଥିଲେ ଏବଂ କେଉଁ ମସିହାରୁ ନା ଆପଣମାନଙ୍କର 1950ରୁ ଆପଣମାନଙ୍କର 58, 1958 ପର୍ଯ୍ୟନ୍ତ ଆପଣମାନଙ୍କର ଦାୟିତ୍ୱ ତୁଲେଇଥିଲେ। ମନେ ରଖନ୍ତୁ, ଆପଣଙ୍କର First election commissioner of India ହେଉଛନ୍ତି ଆପଣଙ୍କର ସୁକୁମାର ସେନ। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଥିଲା, ଆପଣଙ୍କର ରହିଛି ଆପଣଙ୍କର largest forest of India, largest forest of India ଆପଣମାନଙ୍କର କେଉଁ ଷ୍ଟେଟ୍ରେ ଆପଣମାନଙ୍କୁ ଦେଖିବାକୁ ମିଳେ? ଲାର୍ଜେଷ୍ଟ ଫରେଷ୍ଟ ଅଫ୍ ଇଣ୍ଡିଆ ଆପଣମାନଙ୍କର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ଆପଣଙ୍କର ମନେ ରଖନ୍ତୁ, ଏଇଟା ଆପଣଙ୍କୁ ପଚାରିଛି, ତ ଏଇଟା ହେଉଛି ଆପଣମାନଙ୍କର ମଧ୍ୟପ୍ରଦେଶ ହେଲା। ମଧ୍ୟପ୍ରଦେଶ ହେବ ୟାର ସଠିକ୍ ଆନ୍ସର୍। ମଧ୍ୟପ୍ରଦେଶରେ ଆପଣମାନଙ୍କର ଲାର୍ଜେଷ୍ଟ ଫରେଷ୍ଟ ଅଫ୍ ଇଣ୍ଡିଆ ଆପଣମାନଙ୍କର ଦେଖିବାକୁ ମିଳେ। ତାପରେ ଦେଖନ୍ତୁ, ଗୋଟେ ସହଜ କ୍ୱେଶ୍ଚନ୍ ଆପଣଙ୍କୁ ପକାଇଥିଲା, the Silicon City of India, Silicon City of India ଆପଣମାନଙ୍କୁ କ୍ୱେଶ୍ଚନ୍ ପକାଇଥିଲା। ସିଲିକନ୍ ସିଟି ଅଫ୍ ଇଣ୍ଡିଆ ଯେଉଁଟାକି ଆମେ କ'ଣ କୁହନ୍ତି ନା ଆମର ବାଙ୍ଗାଲୋର। ବାଙ୍ଗାଲୋର ହେଉଛି ଆପଣମାନଙ୍କର Silicon City of India. Next question ଆଉ ଗୋଟେ ପକାଇଥିଲା ଆପଣମାନଙ୍କର ଫର୍ଟାଇଲ୍। ଫର୍ଟାଇଲ୍ର ମିନିଂ ଆପଣମାନଙ୍କୁ କ'ଣ ସେ ପଚାରିଥିଲା। ଫର୍ଟାଇଲ୍ର ଅର୍ଥ ହେଉଛି ଆପଣମାନଙ୍କର ଯେଉଁଟା ହେଉଛି ନିରର୍ଥକ, ଯାହାର କିଛି ଆପଣଙ୍କର ମିନିଂ ନାହିଁ। ତ ଆପଣମାନଙ୍କର ଅପସନ୍ ଅନୁସାରେ ଆପଣମାନଙ୍କୁ ମାରିବା ପାଇଁ ପଡ଼ିବ, ଯେଉଁଟାକି ଫଳହୀନ, ନିରର୍ଥକ ହେଲା। ତ ଆପଣଙ୍କର ସେଇଟା ଦେଖିବାକୁ ପଡ଼ିବ ଆପଣଙ୍କର ଯାହା ବି ଅପସନ୍ ଅନୁସାରେ ରହିଛି। ତାପରେ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପକାଇଥିଲା ଆପଣମାନଙ୍କର southern most point, southern most point of India, southern most point of India, ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଥିଲା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଇନ୍ଦିରା ପଏଣ୍ଟ। ଓକେ, ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇନ୍ଦିରା ପଏଣ୍ଟ। ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ଆପଣମାନଙ୍କର most wettest place in India ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସବୁଠାରୁ ୱେଟେଷ୍ଟ ପ୍ଲେସ୍ ଆପଣମାନଙ୍କର କେଉଁଠି, ଯେଉଁଟାକି ଆପଣମାନେ ଜାଣିଥିବେ ଶୀତ ଦିନରେ ବି ଆପଣଙ୍କର ସେଇଟା ବର୍ଷା ହୁଏ, ଯେଉଁଟାକି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମେଘାଳୟ। ଓକେ, ମେଘାଳୟ ହେବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର most wettest place of in India. ତାପରେ ଆଉ କିଛି କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର କାରକ ବିଭକ୍ତିରୁ ଆସିଥିଲା। ବେଶୀ କ୍ୱେଶ୍ଚନ୍ ଆପଣଙ୍କର ହସ୍ତଗତ ହେଇପାରି ନାହିଁ, ଯେହେତୁ ପିଲାମାନେ ଆସିବାରେ ବହୁତ ଲେଟ୍ କରୁଛନ୍ତି। ତାପରେ ଆପଣଙ୍କର ଇଂଲିଶରେ ଅପୋଜିଟ୍ ୱାର୍ଡ଼ରୁ ଆପଣଙ୍କର ଆସିଥିଲା, ସିନୋନିମିରୁ ଆସିଥିଲା, ଆଣ୍ଟୋନିମିରୁ ବି ଆସିଥିଲା। ଓକେ, ଆଉ ରିଜନିଂରେ ତ ଆପଣଙ୍କର କମନ୍ ରହୁଛି, ଡିରେକ୍ସନରୁ କ୍ୱେଶ୍ଚନ୍ ରହୁଛି, କୋଡ଼ିଂ ଡିକୋଡ଼ିଂରୁ ରହୁଛି, ବ୍ଲଡ଼ ରିଲେସନରୁ କ୍ୱେଶ୍ଚନ୍ ରହୁଛି, ଆଉ ଆପଣଙ୍କର ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରୁ କ୍ୱେଶ୍ଚନ୍ ରହୁଛି। ଓକେ, ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଇପାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫାଷ୍ଟ ସିଫ୍ଟରେ ଦେଖିନାହାନ୍ତି, ଯାଇକି ଆପଣମାନେ ନିହାତି ଦେଖିଦିଅନ୍ତୁ। ଆପଣମାନଙ୍କୁ ଆଉ କିଛି ସମୟ ପରେ ଆପଣଙ୍କୁ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ମଧ୍ୟ ମିଳିଯିବ। ଆଶା କରୁଛି ଆପଣମାନେ ନିହାତି ଭାବରେ ସବୁ ସିଫ୍ଟର କ୍ୱେଶ୍ଚନ୍ ପାଇପାରୁଛନ୍ତି ଏବଂ ଯଦି ଏହାର PDF ଚାହୁଁଛନ୍ତି, ମକ୍ ଟେଷ୍ଟର PDF ଚାହୁଁଛନ୍ତି, ଯଦି ଗୁଗଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଯଦି ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମକୁ ଇନଷ୍ଟଲ୍ କରିକି 8917270933।
ସବୁବେଳେ ଆପଣମାନେ ଏଇ ଯେଉଁ ରହିଛି, ଏଇ ନମ୍ବରରେ ଆପଣମାନେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ଆପଣଙ୍କୁ ଜଏନିଂ କରିଦେବୁ। ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.